ଇଭିଏମ୍ ବଡ଼ ନେତାଙ୍କ ଭାଗ୍ୟ ପରୀକ୍ଷା ହେବ ଏବଂ ସାରା ଓଡ଼ିଶାର କେଉଁ କେଉଁ ସିଟ୍ ଉପରେ ନଜର ରହିଛି ସେ ବିଷୟରେ ବିସ୍ତାର ଭାବେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଏବଂ ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର ସାର୍। ଆପଣ ଦେଖୁଛନ୍ତି ଇଏ ଯେଉଁ ଚେହେରା ମାନେ ଅଛନ୍ତି, ଏମାନେ ବଡ଼ ଚେହେରା। ଆପଣ ପ୍ରଣବ ପ୍ରକାଶ ଦାସ ଅଛନ୍ତି ଆମ ସ୍କ୍ରିନରେ, ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି, ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ରାଜ୍ୟ ସଭାପତି ବିଜେପିର ମନମୋହନ ସାମଲ ଅଛନ୍ତି, ବୈଜୟନ୍ତ ପଣ୍ଡା ଅଛନ୍ତି ଏବଂ ପ୍ରତାପ ଷଡ଼ଙ୍ଗୀ ଏବଂ ପ୍ରଦୀପ ପାଣିଗ୍ରାହୀ ଅଛନ୍ତି। ଇଏ ଉପରେ ସିଟ୍ ଉପରେ ସାର୍ ସବୁ ରାଜ୍ୟର ପୁରା ନଜର ରହିଛି।
ନିଶ୍ଚିତ ଭାବରେ ଆପଣ ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କର ଫଟୋ ରହିବାରେ ଟିକେ ସମସ୍ୟା ରହିଛି ପୁରା। ଯଦି ଆପଣ ଦେଖିବେ, ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋ ରହିବା ଦରକାର। ସାରା ଓଡ଼ିଶାର, ଭାରତବର୍ଷର ନଜର ରହିଛି ଧର୍ମେନ୍ଦ୍ର ପ୍ରଧାନ ଆଉ ପ୍ରଣବ ପ୍ରକାଶ ଦାସଙ୍କ ଉପରେ। ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳର ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଥିବା ଧର୍ମେନ୍ଦ୍ର ପ୍ରଧାନ ଆଉ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକଙ୍କ ଭିତରେ ଯେଉଁ ଲଢ଼େଇ ଚାଲିଛି ସମ୍ବଲପୁରରେ, ତାକୁ କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷ ଅପେକ୍ଷା କରିଛି। ଦିଲ୍ଲୀ ରାଜନୀତିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ଗୁରୁତ୍ୱ ରହିଛି। ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିବା ଧର୍ମେନ୍ଦ୍ର ପ୍ରଧାନ ଇଲେକ୍ସନ ଜିତୁଛନ୍ତି ନା ହାରୁଛନ୍ତି? ପ୍ରଣବ ପ୍ରକାଶ ଦାସ ଯେ ବିଜୁ ଜନତା ଦଳର ସଂଗଠନ ଦାୟିତ୍ୱରେ ଅଛନ୍ତି, ଯାହାଙ୍କ କାନ୍ଧରେ ଏତେ ବଡ଼ ଦାୟିତ୍ୱ ଦିଆଯାଇଛି, ଯିଏ ସାରା ଓଡ଼ିଶାର ପ୍ରାର୍ଥୀମାନଙ୍କୁ ଜିତେଇବାର ଦାୟିତ୍ୱରେ ଅଛନ୍ତି, ସେ ନିଜେ ଜିତି ପାରୁଛନ୍ତି କି ନାହିଁ? ଭାରତୀୟ ଜନତା ପାର୍ଟିର ଅନ୍ୟତମ ନେତା ଧର୍ମେନ୍ଦ୍ର ପ୍ରଧାନ ଆଉ ପ୍ରଣବ ପ୍ରକାଶ ଦାସଙ୍କ ଭିତରେ ସମ୍ବଲପୁରରେ ଯେଉଁ ଲଢ଼େଇ ଚାଲିଛି, ସାରା ଓଡ଼ିଶା, ସାରା ଭାରତବର୍ଷ ଚାହିଁକିରି ବସିଛି ଏବଂ ଜାତୀୟ ସ୍ତରରେ ହେଡ଼ଲାଇନ୍ ତିଆରି ହେବ। ଖବରକାଗଜରେ, ନ୍ୟାସନାଲ ଟିଭି ଚ୍ୟାନେଲରେ ହେଡ଼ଲାଇନ୍ ବନିବ ଧର୍ମେନ୍ଦ୍ର ପ୍ରଧାନଙ୍କର ଜିତିବା ଆଉ ହାରିବା ଖବରଟି। ନିଶ୍ଚିତ ଭାବରେ ବହୁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଆପଣ ଯଦି କହିବେ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଅପରାଜିତା ଷଡ଼ଙ୍ଗୀ ଏବଂ ବୈଜୟନ୍ତ ପଣ୍ଡାଙ୍କୁ ନେଇ। ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରରେ ନିର୍ବାଚନ ଲଢ଼ୁଛନ୍ତି। ଆଇଏଏସ୍ ଅଫିସର, ଯିଏ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଲେ, 2019 ମସିହାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ଟିକେଟ୍ ନେଇ ଭୁବନେଶ୍ୱରରେ ଲଢ଼ିଲେ। ତାଙ୍କ ସହିତ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କର ଲଢ଼େଇ ହେଉଛି। ସୁର ରାଉତରାୟଙ୍କର ପୁରା ହିଷ୍ଟ୍ରି ଆପଣମାନେ ଜାଣିଛନ୍ତି, ତାଙ୍କ ବାଇଟ୍ ଆପଣ ସବୁବେଳେ ଶୁଣନ୍ତି। ମନ୍ମଥ ରାଉତରାୟ ଆଉ ଅପରାଜିତା ଷଡ଼ଙ୍ଗୀ। କ୍ୟାପ୍ଟେନ୍ ମନ୍ମଥ ରାଉତରାୟ କହୁଛନ୍ତି ମୋ ପ୍ରୋଫାଇଲ, ଭାରତ ବିଜୁ ଜନତା ଦଳ କହୁଛନ୍ତି ଜଣେ ଯୁବ ଚେହେରା, 40-42 ବର୍ଷର ମନ୍ମଥ ରାଉତରାୟ, ଯିଏ ପାଇଲଟ ଥିଲେ, ଇଣ୍ଡିଆନ୍ ଏୟାରଲାଇନ୍ସରେ କାମ କରୁଥିଲେ। ତାଙ୍କ ବାପା ହେଉଛନ୍ତି ଜଣେ ଜଣାଶୁଣା ରାଜନେତା। ଗତ ବିଧାନସଭାରେ ସେ ଜଟଣୀରୁ ନିର୍ବାଚିତ ହୋଇଥିଲେ। ତାଙ୍କରି ପରିବାରର, ସୁର ରାଉତରାୟଙ୍କ ପରିବାରର ସାନ ପୁଅ ଲଢ଼ୁଛନ୍ତି ଯେତେବେଳେ ଅପରାଜିତାଙ୍କ ସହିତ, ଏବଂ ପରିବାର ଭିତରେ ଗୋଟେ ବଡ଼ ଧରଣର ଫାଟ ତିଆରି ହେଇଛି ତାଙ୍କର ପ୍ରାର୍ଥିତ୍ୱକୁ ନେଇ। ଅନ୍ୟପକ୍ଷରେ ଅପରାଜିତା ଷଡ଼ଙ୍ଗୀ, ଯାହାଙ୍କର କେନ୍ଦ୍ରୀୟ ନେତାଙ୍କ ସହିତ ଭଲ ସମ୍ପର୍କ ରହିଛି, ନବୀନ ପଟ୍ଟନାୟକଙ୍କ ସରକାରକୁ ଆଟାକ୍ କରିବା କ୍ଷେତ୍ରରେ, ଅଭିଯୋଗ ଆଣିବା କ୍ଷେତ୍ରରେ ଏବଂ ବଡ଼ ବଡ଼ ଇସ୍ୟୁରେ ଯିଏ ସାମ୍ନାକୁ ଆସି ଭାରତୀୟ ଜନତା ପାର୍ଟିର ଚେହେରା ବନିଛନ୍ତି ଅପରାଜିତା ଷଡ଼ଙ୍ଗୀ, ତାଙ୍କର ମନ୍ମଥ ରାଉତରାୟଙ୍କ ସହିତ ଯେଉଁ ଫାଇଟ୍ ହେଉଛି, ଜଣେ ମହିଳା ଆଉ ଜଣେ ହେଉଛନ୍ତି ଯୁବ ଚେହେରା, ନିଶ୍ଚିତ ଭାବରେ ଏ ଫାଇଟ୍କୁ ଦେଖିବା ପାଇଁ ସାରା ଓଡ଼ିଶା, ସାରା ଦେଶ ଅପେକ୍ଷା କରି ରେଜଲ୍ଟ କ'ଣ ହେଉଛି।
ନିଶ୍ଚୟ ସାର୍, ଅପରାଜିତାଙ୍କ କଥା ଯଦି କହିବି ଏବଂ ମନ୍ମଥ ରାଉତରାୟଙ୍କ କଥା, ଏଠି ବଡ଼ ରୋଲ୍ ପ୍ଲେ କରିବ କଂଗ୍ରେସର ଯିଏ ଅଛନ୍ତି ୟାସିର ନୱାଜ। କାରଣ ୟାସିର ନୱାଜ ଆସୁଛନ୍ତି ମାଇନର କମ୍ୟୁନିଟିରୁ। ଭୁବନେଶ୍ୱର ଲୋକସଭା କ୍ଷେତ୍ରକୁ ଦେଖିଲେ, ଜଟଣୀ ହଉ, ଭୁବନେଶ୍ୱର ହଉ, ତମାମ କ୍ଷେତ୍ରରେ ମାଇନରିଟି ଭୋଟ ବ୍ୟାଙ୍କ ଗୋଟେ ବଡ଼ ଭାଇଟାଲ ପ୍ଲେ ରୋଲ୍ କରିବ। ଆପଣ 2019 ନିର୍ବାଚନକୁ ଦେଖିଲେ କଂଗ୍ରେସ ପ୍ରାର୍ଥୀ ଦେଇନଥିଲା, ଯାହାଫଳରେ କି ଅପରାଜିତା 20ରୁ 25 ହଜାର ଭୋଟ ଭିତରେ ଜିତିଲେ, ଭୋଟ ବ୍ୟବଧାନ ଏତେ ନଥିଲା। ଏଥର ଅପରାଜିତା ସେଇ ଭୋଟ ବ୍ୟାଙ୍କକୁ ଠିକ୍ଠାକ୍ ରଖିପାରୁଛନ୍ତି ନା ନାହିଁ? କାରଣ ଏଥର ବହୁତ ଜାଗାରେ ପ୍ରାର୍ଥୀ ବଦଳାଇଛି ଭାରତୀୟ ଜନତା ପାର୍ଟି, ଏପରିକି ଅନେକ ଜାଗାରେ ବିଜେପି ଏଥର ଚ୍ୟାଲେଞ୍ଜର ଭୂମିକାରେ ଅବତୀର୍ଣ୍ଣ ହୋଇଛି। ତ ଅପରାଜିତାଙ୍କୁ ଜିତିବା ପାଇଁ ନିଶ୍ଚିତ ବଡ଼ ଚ୍ୟାଲେଞ୍ଜ ହେବ ମନ୍ମଥ ରାଉତରାୟ ଏବଂ ୟାସିର ନୱାଜ କେତେ ଭୋଟ ନେଉଛନ୍ତି ତା ଉପରେ ଅପରାଜିତାଙ୍କ ହାର ଜିତ୍ ଡିପେଣ୍ଡ କରୁଛି ବୋଲି ଗୋଟେ ବଡ଼ ଚର୍ଚ୍ଚା ହେଉଛି।
ଗୋଟିଏ ଘଣ୍ଟା ଭିତରେ, ଇଲେକ୍ସନ ସରିବାର ଗୋଟିଏ ଘଣ୍ଟା ବା 2 ଘଣ୍ଟା ପୂର୍ବରୁ ଖୋର୍ଦ୍ଧାର ବିଜେପି ପ୍ରାର୍ଥୀ, ଯାହାଙ୍କୁ ଅପରାଜିତା ମନୋନୀତ କରିଛନ୍ତି, ସିଏ ନିର୍ବାଚନରେ ତାଙ୍କ ନାଁରେ ଅଭିଯୋଗ ଆସିଲା, ତାଙ୍କୁ ପରଦିନ ଗିରଫ କରାଗଲା ଏବଂ ତାଙ୍କ ସମ୍ପର୍କରେ ଇଭିଏମ୍ ଭାଙ୍ଗିଛନ୍ତି ବୋଲି ଚାରିଆଡ଼େ ଖବର ପ୍ରଚାରିତ ହେଲା। ପରବର୍ତ୍ତୀ ସମୟରେ ସିସିଟିଭିରେ ତାଙ୍କର ଭିଜୁଆଲ ମିଳିଲାନି। ଏସବୁ ଯେଉଁ କଣ୍ଟ୍ରୋଭର୍ସି ହେଲା, ନିଶ୍ଚିତ ଭାବରେ ଖୋର୍ଦ୍ଧାରେ ଭାରତୀୟ ଜନତା ପାର୍ଟିର କ'ଣ ପ୍ରେଜେନ୍ସ ରହିଛି ଆଜି ଜଣାପଡ଼ିବ। ଜଗଦେବ ଜିତୁଛନ୍ତି କି ନାହିଁ ତାର ଯେଉଁ ଖବରଟି ଉପରେ ସମସ୍ତଙ୍କର ନଜର ରହିଛି। ଅନ୍ୟପକ୍ଷରେ ଅପରାଜିତା ଷଡ଼ଙ୍ଗୀ ଯିଏ ଡିପେଣ୍ଡ କରୁଛନ୍ତି ତାଙ୍କର ବିଧାୟକ ପ୍ରାର୍ଥୀମାନଙ୍କ ଉପରେ, ତାଙ୍କର ଭାଗ୍ୟ ମଧ୍ୟ କିଛି ଅଂଶରେ ସେଇ ବିଧାୟକମାନଙ୍କର ଭାଗ୍ୟ ସହିତ ଯୋଡ଼ା ହେଇଛି। ଯଦିଓ ଗତ ଥରକ ସ୍ପ୍ଲିଟ୍ ଭୋଟିଂ ହେଇଥିଲା, କୌଣସି ଜଣେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭୁବନେଶ୍ୱର କନଷ୍ଟିଚୁଏନ୍ସି ଅଣ୍ଡରରେ ଜିତି ନଥିଲେ, ତଥାପି ଅପରାଜିତା ଷଡ଼ଙ୍ଗୀ ଜିତିଥିଲେ। ଏଥରକ ସେଇ କୋଶ୍ଚିନ୍ ଆସୁଛି, ଏଥର ସ୍ପ୍ଲିଟ୍ ଭୋଟିଂ ହେଉଛି କି ନା ଭାରତୀୟ ଜନତା ପାର୍ଟିର କିଛି କ୍ୟାଣ୍ଡିଡେଟ୍ ଜିତୁଛନ୍ତି ଏବଂ ଅପରାଜିତାଙ୍କର ଭାଗ୍ୟ କ'ଣ ହେଉଛି, ମନ୍ମଥ ରାଉତରାୟଙ୍କର ଭାଗ୍ୟ କ'ଣ ହେଉଛି, ନିଶ୍ଚିତ ଭାବରେ ସାରା ଓଡ଼ିଶା ଅପେକ୍ଷା କରିଛି ଯେ କେଉଁ ଢଙ୍ଗରେ ଲୋକ ଭୋଟ ଦେଉଛନ୍ତି।
ଆଉ ଗୋଟେ ସାର୍ ବଡ଼ ଫାଇଟ୍ ହେଉଛି ବାଲେଶ୍ୱର କଥା ଯଦି କହିବା, ପ୍ରତାପ ଷଡ଼ଙ୍ଗୀ ଯେ ମୋଦି ମନ୍ତ୍ରିମଣ୍ଡଳର ମନ୍ତ୍ରୀ ହୋଇଥିଲେ ଏବଂ ଆଉ ଜଣେ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା ଅଛନ୍ତି, ଆଉ ବିଜେଡ଼ିର ଚ୍ୟାଲେଞ୍ଜର ଭୂମିକାରେ ଅଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। ଇଏ ଲଢ଼େଇ ଗୋଟେ ରୋଚକ ଲଢ଼େଇ ନିଶ୍ଚିତ ଭାବରେ।
ଲେଖାଶ୍ରୀ ସାମନ୍ତ ସିଂହାରଙ୍କର କାହାଣୀ ସାରା ଓଡ଼ିଶାର ଘରେ ଘରେ ପହଞ୍ଚିଛି। ଲେଖାଶ୍ରୀ ସାମନ୍ତ ସିଂହାର ନିର୍ବାଚନ ଚାଲିଥିବା ଅବ୍ୟବହିତ ପୂର୍ବରୁ, ଟିକେଟ୍ ଡିଷ୍ଟ୍ରିବ୍ୟୁସନ ପ୍ରକ୍ରିୟା ତାଙ୍କ କେସ୍ ରିଜେକ୍ଟ ହେବା ପୂର୍ବରୁ ସେ ବିଜୁ ଜନତା ଦଳର ବଡ଼ ସମାଲୋଚକ ଥିଲେ। ଲେଖାଶ୍ରୀଙ୍କର ଭାଷଣ, ସେ ବିଜେଡି ସମ୍ପର୍କରେ ଯାହା ଯାହା କହିଥିଲେ, ଯେଉଁ ସମାଲୋଚନା ଧର୍ମୀ କଥା କହିଥିଲେ, ଯେଉଁ କଟୁ ସମାଲୋଚନା କରିଥିଲେ, ଯେଉଁ ଶବ୍ଦ ଉଚ୍ଚାରଣ କରିଥିଲେ ଲେଖାଶ୍ରୀ ସାମନ୍ତ ସିଂହାର, ତାକୁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଲୋକଙ୍କ ପାଖରେ ପହଞ୍ଚଉଥିଲେ। ବିଜୁ ଜନତା ଦଳ ଯୋଗୁଁ କ'ଣ କ'ଣ ସମସ୍ୟା ହେଇଛି, ମୋଦିଙ୍କ ଯୋଜନାକୁ ବିଜେଡି କିଭଳି ହଡ଼ପ କରିଛି, ବିଜୁ ଜନତା ଦଳର ନେତାମାନଙ୍କର ଚରିତ୍ର କ'ଣ, ଅତ୍ୟନ୍ତ କଟୁ ଶବ୍ଦରେ ସେ ବିଜେଡ଼ିକୁ ସମାଲୋଚନା କରୁଥିଲେ। କିନ୍ତୁ ସେ ଜାଣିନଥିଲେ ଯେ ସେଇ ବିଜେଡ଼ି ଟିକେଟରେ ସେ ବାଲେଶ୍ୱରରୁ ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି। ଇଏ ହେଉଛି ଜୀବନର ନାଟକୀୟତା। ଜୀବନରେ ବହୁତ କଥା ଘଟେ, ଆମେ ଜାଣିନଥାଉ। ଆମେ ଯାହାକୁ ଆଜି ସମାଲୋଚନା କରୁ, କାଲି ସିଏ ବନ୍ଧୁ ପାଲଟିଯାଏ। ଆଜି ଯାହାକୁ ବନ୍ଧୁ ବୋଲି କହୁ, ସେ କାଲି ଶତ୍ରୁ ପାଲଟିଯାଏ। ରାଜନୀତିରେ ଏଇଟା ଅତ୍ୟନ୍ତ ବ୍ୟାପକ ଭାବରେ ଦେଖାଯାଏ। ଆପଣ ଆଜି ଯାହାକୁ ଶତ୍ରୁ ବୋଲି କହୁଛନ୍ତି, କାଲି ସିଏ ମିତ୍ର ହେଇଯିବ। ଆଜି ଯିଏ ମିତ୍ର, କାଲି ସିଏ ଶତ୍ରୁ ହେଇଯିବ। ଆପଣ ବିଜେଡ଼ି ବିଜେପି କଥା ବି ଦେଖିପାରିବେ। ଯେଉଁମାନେ ମେଣ୍ଟ କରିକିରି ଇଲେକ୍ସନ ଲଢ଼ିବା କଥା କହୁଥିଲେ, ସେମାନେ କେମିତି ଗୋଟିଏ 15 ଦିନ ମାସେ ଭିତରେ ପୁରା ସିଚୁଏସନ୍ ଚେଞ୍ଜ ହେଇଗଲା, ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ବନିଗଲେ। ତେଣୁ ମିତ୍ର ଆଉ ଶତ୍ରୁ ବନିବା ଇଏ ଗୋଟିଏ ଗୋଟିଏ ଅଳ୍ପ ବ୍ୟବଧାନ, ଆକୁ ଆପଣ କହିପାରିବେନି ଆର ଦୂରତା ବେଶୀ। ରାଜନୀତିରେ କିଏ କେତେବେଳେ ପାଖେଇ ଆସିବ, କାରଣ କ୍ଷମତାର ଯୁଦ୍ଧରେ ସବୁବେଳେ ଗୋଟିଏ ଶକ୍ତି ଆଉ ଗୋଟିଏ ଶକ୍ତିର ସହାୟତା ଖୋଜିବ। ତେଣୁ କିଏ କେତେବେଳେ ଶତ୍ରୁ ହେଇଯିବ, କିଏ କେତେବେଳେ ମିତ୍ର ହେଇଯିବ କହିହେବନି। ଲେଖାଶ୍ରୀଙ୍କର କାହାଣୀ ହେଉଛି ସେଇଆ। ଯେଉଁ ପ୍ରତାପ ଷଡ଼ଙ୍ଗୀ ତାଙ୍କର ସହଯୋଗୀ ଥିଲେ, ଯେଉଁ ବିଜେପି ତାଙ୍କର ଏତେ ଅନ୍ତରଙ୍ଗ ଥିଲା, ସେଇ ବିଜେପିକୁ ଛାଡ଼ିବାକୁ ପଡ଼ିଲା। ଯେଉଁ ନବୀନ ପଟ୍ଟନାୟକଙ୍କୁ, ଭି କେ ପାଣ୍ଡିଆନଙ୍କୁ ସେ ସମାଲୋଚନା କରୁଥିଲେ, ତାଙ୍କରି ପାଖରେ ତାଙ୍କରି ଟିକେଟରେ ତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ପଡ଼ିଲା। ଏ ହେଉଛି ରାଜନୀତିର ବୈଚିତ୍ର୍ୟ। ଆଶ୍ଚର୍ଯ୍ୟ କଲେ ବି ହେଲେ ବି ସତ। ଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। ରୋଚକ ଲଢ଼େଇ ଚାଲିଛି ବାଲେଶ୍ୱରରେ। କୁହାଯାଉଛି ଶ୍ରୀକାନ୍ତ ଜେନା ଯେ 2009-10 ଇଲେକ୍ସନରେ, 9 ଇଲେକ୍ସନ, 2009 ଇଲେକ୍ସନରେ ଏମିତି ଆଶ୍ଚର୍ଯ୍ୟଜନକ ଭାବରେ ଜିତିଥିଲେ, ଚର୍ଚ୍ଚାରେ ନଥାଇ ମଧ୍ୟ ଜିତିଥିଲେ। ଏଥର ସେଭଳି ଗୋଟିଏ ଘଟଣା ଘଟିପାରେ। କଂଗ୍ରେସ ହୋପଫୁଲ୍ ଅଛି, ଆଶାବାଦୀ ଅଛି ଯେ ଆମେ ଜିତିବୁ ବାଲେଶ୍ୱରରେ। ଫାଇଟ୍ ହେଉଛି, ତ୍ରିମୁଖୀ ଫାଇଟ୍ ହେଉଛି ଲେଖାଶ୍ରୀ ସାମନ୍ତ ସିଂହାର, ପ୍ରତାପ ଷଡ଼ଙ୍ଗୀ ଆଉ ଶ୍ରୀକାନ୍ତ ଜେନାଙ୍କ ଭିତରେ। କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟିବ କି ନାହିଁ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆଜି ଦିନ ଭିତରେ ଜଣାପଡ଼ିବାକୁ ଯାଉଛି। କିନ୍ତୁ ବଡ଼ ଧରଣର ରୋଚକ ଫାଇଟ୍ ଚାଲିଛି ବାଲେଶ୍ୱରରେ।
ଆଜ୍ଞା, ଆଉ ଗୋଟେ ସାର୍ ବଡ଼ ଫାଇଟ୍ ହେଉଛି କେନ୍ଦ୍ରାପଡ଼ା ବୈଜୟନ୍ତ ପଣ୍ଡାଙ୍କୁ ନେଇ।
ବୈଜୟନ୍ତ ପଣ୍ଡାଙ୍କୁ
କାରଣ ବୈଜୟନ୍ତ ପଣ୍ଡାଙ୍କ ବିପକ୍ଷରେ ଗତ ଥର ଥିଲେ ଅନୁଭବ ମହାନ୍ତି, ଏଥର ଅନୁଭବ ମହାନ୍ତି ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ତାଙ୍କ ପାଇଁ ନୂଆ ଚ୍ୟାଲେଞ୍ଜର ଆସିଛନ୍ତି ବିଜେଡିର ଅଂଶୁମାନ ମହାନ୍ତି, ଯିଏକି ପୂର୍ବରୁ ରାଜନଗର ବିଧାୟକ ଥିଲେ। ତାଙ୍କର ମଧ୍ୟ ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି, ଜଣେ ଯୁବ ଚେହେରା। ତ ବୈଜୟନ୍ତଙ୍କ ପାଇଁ ଏଥର ଅଂଶୁମାନ କେତେ ବଡ଼ ଚ୍ୟାଲେଞ୍ଜ ହୋଇପାରିବେ?
ନିଶ୍ଚିତ ଭାବରେ ଲାଷ୍ଟ ମୋମେଣ୍ଟରେ ଯାହା ଖବର ଆସୁଥିଲା ଯେ ପଦ୍ମଫୁଲ ସପକ୍ଷରେ ଗୋଟେ ହାୱା ତିଆରି ହେଉଛି। ଆପଣ ଜାଣିଛନ୍ତି, ପାରମ୍ପରିକ ଭାବେ କେନ୍ଦ୍ରାପଡ଼ାରେ କୌଣସି ଆମେ ଦେଖୁଛୁ ଯେ ବିଜୁ ଜନତା ଦଳର ସେ ଗୋଟିଏ ଗଡ଼ ହୋଇକି ରହିଛି ବିଜୁ ବାବୁଙ୍କ ସମୟରୁ। ଅଣ କଂଗ୍ରେସ ଗଡ଼ ଭାବରେ ଆମେ କେନ୍ଦ୍ରାପଡ଼ାକୁ ଜାଣୁ। କେନ୍ଦ୍ରାପଡ଼ାରେ ବିଜୁ ଜନତା ଦଳ ହାରିଯିବ ଏକଥାକୁ କଳ୍ପନା କରିବା କଷ୍ଟକର। କାରଣ ଆପଣ ଦେଖିଛନ୍ତି, ସାରା ଭାରତ ବର୍ଷରେ ଯେତେବେଳେ କଂଗ୍ରେସ ଜିତୁଥିଲା, ସେ ଗୋଟିଏ ଜାଗା ଯେଉଁଠି ଜନତା ଦଳ ଟିକେଟରେ ବିଜୁବାବୁ ଜିତୁଥିଲେ। ମୁଁ 90sର କଥା କହୁଛି। ଏ କଥା ସମ୍ଭବ ହୋଇଛି। ସାରା ଦେଶରେ ହାୱା ଚାଲିଛି କଂଗ୍ରେସର, କିନ୍ତୁ କେନ୍ଦ୍ରାପଡ଼ାରେ ଜନତା ଦଳର ଅଣ କଂଗ୍ରେସ ହାୱା ଥିଲା, ବିଜୁବାବୁ ଜିତିଥିଲେ। ତେଣୁ ସେଇ ଦୃଷ୍ଟିକୋଣରୁ ଯଦି ଆପଣ ବିଚାର କରିବେ ଯେ ଏଠି ରେକର୍ଡ ନାହିଁ ଯେ ଜଣେ ଅଣ ବିଜେଡ଼ି ବା ଅଣ ଜନତା ଦଳ, ଯେଉଁମାନେ ଜନତା ଦଳ ବାହାରେ ବା ବିଜେଡ଼ି ବାହାରେ ଅଛନ୍ତି, ସେମାନେ ଜିତିଯିବେ। ଏ ରେକର୍ଡକୁ ବୈଜୟନ୍ତ ପଣ୍ଡା ଭାଙ୍ଗି ପାରିବେ କି? ଏଇଟା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଯେ ବିଜେଡ଼ି ସେଠି ହାରିବ କି? କାରଣ ବିଜେଡ଼ି ହାରିବାର ଟ୍ରାକ୍ ରେକର୍ଡ ନାହିଁ, ଜନତା ଦଳ ହାରିବାର ଟ୍ରାକ୍ ରେକର୍ଡ ନଥିଲା, କଂଗ୍ରେସ ଜିତିବାର ଟ୍ରାକ୍ ରେକର୍ଡ। 1952 ମସିହାରେ ଲାଷ୍ଟ ଟାଇମ୍ ଜଣେ କଂଗ୍ରେସ ପ୍ରାର୍ଥୀ ଜିତିଥିଲେ ସେଠି, ତା ପରଠାରୁ କେହି ଜିତି ନାହାନ୍ତି। ତେଣୁ ଇତିହାସ ତିଆରି କରିବେ ଯଦି ବୈଜୟନ୍ତ ପଣ୍ଡା ଜିତନ୍ତି। ଶେଷ ମୁହୂର୍ତ୍ତରେ କୁହାଯାଉଥିଲା ପଦ୍ମ ସପକ୍ଷରେ ଗୋଟେ ହାୱା ତିଆରି ହେଉଛି। ସେ ହାୱା କେଉଁ ରୂପରେ ଆସୁଛି, ପ୍ରକୃତରେ ସେ ହାୱା ଇଭିଏମ୍ ପର୍ଯ୍ୟନ୍ତ ପହଞ୍ଚିଲା କି ନାହିଁ ଆମେ ଜାଣିନେ। ଇଭିଏମ୍ କହିବ ଯେ ପ୍ରକୃତରେ ସେଇଟା କ'ଣ ଘଟିଲା କେନ୍ଦ୍ରାପଡ଼ାରେ। କିନ୍ତୁ ଇଏ ବୈଜୟନ୍ତ ପଣ୍ଡା ହେଉଛନ୍ତି ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ, ସ୍ପୋକ୍ସ ପର୍ସନ, ବଡ଼ ବଡ଼ ପଦବୀରେ ସେ ଅଛନ୍ତି, ଉତ୍ତରପ୍ରଦେଶର ପ୍ରଭାରୀ। ତାଙ୍କ ଉପରେ ମଧ୍ୟ ଜାତୀୟ ସ୍ତରରେ ତାଙ୍କୁ ନେଇ ଚର୍ଚ୍ଚା ହେବ, ବୈଜୟନ୍ତ ପଣ୍ଡାଙ୍କୁ ନେଇ ଚର୍ଚ୍ଚା ହେବ, ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ଚର୍ଚ୍ଚା ହେବ ଏବଂ ସର୍ବୋପରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଚର୍ଚ୍ଚା ହେବ। ମୋଦି ମନ୍ତ୍ରିମଣ୍ଡଳର ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଥିବା ଧର୍ମେନ୍ଦ୍ର ପ୍ରଧାନଙ୍କର ଭାଗ୍ୟ କ'ଣ ହେଉଛି? ଏ ତିନୋଟି ନେତାଙ୍କ ଉପରେ ମୁଖ୍ୟତଃ ଲକ୍ଷ୍ୟ ରହିଛି। ଏବଂ ଆପଣ ଦେଖିବେ, ଆଉ ଗୋଟିଏ ଜଣେ ବଡ଼ ନେତା ହେଉଛନ୍ତି, ବଡ଼ ଚେହେରା ଭାରତୀୟ ଜନତା ପାର୍ଟିର, ସେ ହେଉଛନ୍ତି ଶ୍ରୀଯୁକ୍ତ ମନମୋହନ ସାମଲ।
ଆପଣଙ୍କର ମନେ ଥିବ, ମନମୋହନ ସାମଲ ଏଥର ଲଗାତାର ଭାବରେ ଦୁଇଟି ନିର୍ବାଚନ ହାରିଛନ୍ତି। ଏଥର ମଧ୍ୟ ସେଇ ଚାନ୍ଦବାଲି ସିଟ୍ରୁ ତାଙ୍କ ବିପକ୍ଷରେ ଅଛନ୍ତି ବ୍ୟୋମକେଶ ରାୟ। କିଛି ଦିନ ତଳେ ବ୍ୟୋମକେଶ ରାୟ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା। ବ୍ୟୋମକେଶ ରାୟ କହୁଥିଲେ, ଏଥର 20,000 ଭୋଟରେ ମନମୋହନ ସାମଲକୁ ହରେଇବି, ନହେଲେ ରାଜନୀତି ଛାଡ଼ିଦେବି। ଚାନ୍ଦବାଲିରେ ଏଥର ମନମୋହନଙ୍କ ପାଇଁ ସମ୍ମାନର ପ୍ରଶ୍ନ, ବିଜେଡି ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ସେଠି ମନମୋହନଙ୍କ ଭୋଟ ବ୍ୟାଙ୍କ ବଢ଼ିଛି, କାରଣ ଗତଥର ମନମୋହନ ସାମଲ 8,000ରୁ କମ୍ ଭୋଟରେ ହାରିଥିଲେ। ତ ନିଶ୍ଚିତ ଭାବରେ ଚାନ୍ଦବାଲି ସିଟ୍ ଉପରେ ନଜର ରହିବ, କାରଣ ମନମୋହନ ସାମଲ ଏବେ ରାଜ୍ୟ ବିଜେପିର ସଭାପତି ଅଛନ୍ତି।
ମନମୋହନ ସାମଲ ହେଉଛନ୍ତି ମୁଖିଆ, ତାଙ୍କ ନେତୃତ୍ୱରେ ଇଲେକ୍ସନ ଲଢ଼ା ହେଉଛି। ମେଣ୍ଟକୁ ସେ ବିରୋଧ କରିଥିଲେ। ବିଜେଡି ବିଜେପି ମେଣ୍ଟ ନ ହଉ, ଏକଥାକୁ ମନମୋହନ ସାମଲ କହିଥିଲେ ଯେ ଆମେ ଏକା ଲଢ଼ିବୁ, ଆମର ତାକତ ଅଛି, ଆମେ ବିଜେଡି ଠାରୁ ଶାସନକୁ ଛଡ଼େଇ ନେବୁ। ତାଙ୍କ ଉପରେ ପାର୍ଟି ବିଶ୍ୱାସ କରୁଥିଲା, ଏକଥା ଆମେ ଜାଣିଛେ, ଏକଥା ଖବର ପ୍ରସାରିତ ହୋଇଥିଲା। ମେଣ୍ଟକୁ ଯିଏ ବହୁ ଜୋରରେ ବିରୋଧ କରୁଥିଲେ, ସେ ହେଉଛନ୍ତି ମନମୋହନ ସାମଲ। ଆଉ ତାଙ୍କର ଭାଗ୍ୟ ପରୀକ୍ଷା ହେବ ଚାନ୍ଦବାଲିରେ। ନିଜେ ଯିଏ ଦଳକୁ ଜିତେଇବାର କଥା କହୁଛନ୍ତି, ସେ ନିଜେ ଜିତି ପାରୁଛନ୍ତି କି ନାହିଁ, ଏ ହେଉଛି ପୁରା ଗୋଟିଏ ବଡ଼ ପ୍ରଶ୍ନ ତପନ, ଯେ ମନମୋହନ ସାମଲଙ୍କର ଜିତିବା ନିହାତି ଜରୁରୀ। ଭାରତୀୟ ଜନତା ପାର୍ଟିର ସେ ହେଉଛନ୍ତି ସମ୍ମାନ। ସେ ଯଦି ହାରନ୍ତି, ଗୋଟେ ଖରାପ ମେସେଜ ଯିବ ଯେ ମୁଖିଆ ହାରିଗଲେ ବୋଲି। ତେଣୁ ଏ ଲଢ଼େଇଟି ଗୁରୁତ୍ୱପୂର୍ଣ୍ଣ। ମନମୋହନ ସାମଲ ଜିତିବା ଭାରତୀୟ ଜନତା ପାର୍ଟି ପାଇଁ ଜରୁରୀ। ବଡ଼ ଚ୍ୟାଲେଞ୍ଜର ତାଙ୍କ ପାଇଁ ହେଉଛନ୍ତି ବ୍ୟୋମକେଶ ରାୟ। ତେଣୁ ଯଦି ମନମୋହନ ସାମଲ ଜିତନ୍ତି, ତାଙ୍କର ଭୂମିକା ବଡ଼ ହେବ। ନିଶ୍ଚିତ ଭାବରେ ପାର୍ଟିରେ, ବିଜେପି ରାଜନୀତିରେ ତାଙ୍କର ଭୂମିକା ବଡ଼ ହେବ, ଆଉ ହାରିଲେ ଗୋଟିଏ ଖରାପ ମେସେଜ ଯିବ।
ପ୍ରଦୀପ ପାଣିଗ୍ରାହୀ ଗତଥର ବିଜୁ ଜନତା ଦଳରେ ଥିଲେ ଏବଂ ବିଧାୟକ ମଧ୍ୟ ଥିଲେ ଗୋପାଳପୁରରୁ। ଏଥର କିନ୍ତୁ ସେ ସାଂସଦ ଭାବେ ଲଢୁଛନ୍ତି, ଭାରତୀୟ ଜନତା ପାର୍ଟିରୁ ଲଢୁଛନ୍ତି। ଆଉ ତାଙ୍କ ସାଙ୍ଗରେ ସାମ୍ନାରେ ଅଛନ୍ତି ଭୃଗୁ ବକ୍ସିପାତ୍ର, ଯିଏକି 2019ରେ ବିଜେପି ଟିକେଟରୁ ଲଢ଼ିଥିଲେ, ପରାସ୍ତ ହୋଇଥିଲେ, ଏଥର ବିଜେଡି ଟିକେଟରୁ ଲଢୁଛନ୍ତି।
ନିଶ୍ଚିତ ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କର ଇତିହାସ ଆମେ ସମସ୍ତେ ଜାଣିଛେ, ଯିଏ ନବୀନ ପଟ୍ଟନାୟକଙ୍କର ଏକଦା ଅତ୍ୟନ୍ତ ବିଶ୍ୱସ୍ତ ଥିଲେ। ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକଙ୍କ ସହିତ ବା ବିଜୁ ଜନତା ଦଳ ସହିତ ତାଙ୍କର ଯେଉଁ ଦ୍ୱନ୍ଦ୍ୱ ତିଆରି ହେଲା, ଯେଉଁ କନଫ୍ଲିକ୍ଟ ତିଆରି ହେଲା, ତାକୁ ନେଇ କେତେ ବଡ଼ ଘଟଣା ଘଟିଲା। ସେ ଗିରଫ ହେଲେ, ତାଙ୍କର ଭାବି ଜ୍ୱାଇଁ ଯିଏ ହେଇଥାନ୍ତେ ତାଙ୍କୁ ଗିରଫ ହେବାକୁ ପଡ଼ିଲା, ତାଙ୍କ ବାପା ବି ଗିରଫ ହେଲେ ଏବଂ ପୁରା ପରିବାର ଭିତରେ ଗୋଟିଏ ସମସ୍ୟା ତିଆରି ହେଲା। ପ୍ରଦୀପ ପାଣିଗ୍ରାହୀ ବିଦ୍ରୋହୀ ଭାବରେ ଆସିଲେ। ଜେଲରୁ ଫେରିଲା ପରେ ସେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, ବିଜୁ ଜନତା ଦଳ ବିରୁଦ୍ଧରେ ବିଷୋଦ୍ଗାର କଲେ ଏବଂ ନିର୍ବାଚନର ଅବ୍ୟବହିତ ପୂର୍ବରୁ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ବିଜେପି ତାଙ୍କୁ ବ୍ରହ୍ମପୁରର ଟିକେଟ ଦେଇଛି। ଆଉ ଭୃଗୁ ବକ୍ସିପାତ୍ର ଯିଏ ବହୁଦିନ ଧରି ବିଜେପିରେ ଥିଲେ, ତାଙ୍କୁ ବିଜେଡି ନେଇକରି ଟିକେଟ ଦେଇଛି ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ। ବଡ଼ ରୋଚକ ଲଢ଼େଇ ହେଉଛି। ଏ ହେଉଛି ନବୀନ ପଟ୍ଟନାୟକଙ୍କ ପାଇଁ ସମ୍ମାନର ପ୍ରଶ୍ନ ଯେ ପ୍ରଦୀପ ପାଣିଗ୍ରାହୀ ହାରିବା ଜରୁରୀ। ବିଜୁ ଜନତା ଦଳର ସମ୍ମାନର ପ୍ରଶ୍ନ ଯେ ପ୍ରଦୀପ ପାଣିଗ୍ରାହୀ ହାରିବେ, ଭୃଗୁ ବକ୍ସିପାତ୍ର ଜିତିବେ। ଏଠି ବଡ଼ ବାଜି ଲାଗିଛି ବିଜେଡ଼ିର ଆତ୍ମସମ୍ମାନ ଯେ ପ୍ରଦୀପ ପାଣିଗ୍ରାହୀ ହାରିବା ଜରୁରୀ, କିନ୍ତୁ ଜନମତ କାହା ସପକ୍ଷରେ ଯାଉଛି, ପଦ୍ମ ଫୁଟୁଛି ନା ଶଙ୍ଖ ବାଜୁଛି, ଏ ପ୍ରଶ୍ନର ଉତ୍ତର ଆଜିର କାର୍ଯ୍ୟକ୍ରମରେ ଆମେ ଦେଖିବା। ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ପ୍ରଦୀପ ପାଣିଗ୍ରାହୀ ଜିତୁଛନ୍ତି କି ନାହିଁ। ଯିଏ ବିଜୁ ଜନତା ଦଳ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ପ୍ରଦୀପ ପାଣିଗ୍ରାହୀଙ୍କୁ ହରାଇବା। ଓଡ଼ିଶା ବାହାରେ ଏହାର ଗୋଟିଏ ପ୍ରଭାବ ନଥାଇପାରେ, କିନ୍ତୁ ଓଡ଼ିଶା ଭିତରେ ବିଜେଡି ରାଜନୀତିରେ, ବିଜେପି ରାଜନୀତିରେ ଏହାର ଗୋଟିଏ ହାରିବା ବା ଜିତିବାର ଗୋଟିଏ ବଡ଼ ପ୍ରଭାବ ରହିଛି।
ଆଜ୍ଞା। ନିଶ୍ଚୟ ସାର୍, ଆଉ ଗୋଟିଏ ବଡ଼ ସିଟ୍ ହେଉଛି ପୁରୀ ଆସନରୁ ଏଥର ସମ୍ବିତ ପାତ୍ର ଲଢୁଛନ୍ତି। ଗତଥର ମଧ୍ୟ ସେ ନିର୍ବାଚନ ଲଢ଼ିଥିଲେ, ରାଷ୍ଟ୍ରୀୟ ମୁଖପାତ୍ର ବିଜେପିର। ଏଥର ପୁରୀରେ ପୁଣି ବିଜେଡି ତାର ପ୍ରାର୍ଥୀ ପରିବର୍ତ୍ତନ କରିଛି, ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। ତ ସମ୍ବିତ ପାତ୍ରଙ୍କର ଯେଉଁ ଜଗନ୍ନାଥଙ୍କ ମନ୍ତବ୍ୟ ହେଉ, ଆପଣଙ୍କର ମନେ ଥିବ ପ୍ରଧାନମନ୍ତ୍ରୀ ମୋଦି ରୋଡ ଶୋ କରିଥିଲେ ପୁରୀରେ, ତମାମ ନେତା ପୁରୀରେ ଏଥର ବଳ ଲଗାଇଛନ୍ତି ଯେ ସମ୍ବିତ ପାତ୍ର ଗୋଟେ ବିଜୟୀ ଭୂମିକାରେ ଅବତୀର୍ଣ୍ଣ ହେବେ କି ଏଥର?
ନିଶ୍ଚିତ ଭାବରେ ସମ୍ବିତ ପାତ୍ର ମାତ୍ର 11,000 ଭୋଟରେ ହାରିଥିଲେ। ଆଉ କୋଭିଡ ସମୟରେ ଆମେ ଦେଖିଛୁ, ଗତ 5 ବର୍ଷ ଭିତରେ ଆମେ ଦେଖୁଛୁ ସେ କେତେ ଆକ୍ଟିଭ ଥିଲେ ପୁରୀ ରାଜନୀତିରେ, ଏବଂ ସେ ନେତା ନବନି ପାରିଲେ ବି, ଏମପି ନବନି ପାରିଲେ ବି, ସେ ତାଙ୍କର ଗୋଟେ ମ୍ୟାନିଫେଷ୍ଟୋ ସେ କ'ଣ କରିଛନ୍ତି ପୁରୀ ପାଇଁ ରିଲିଜ୍ କରିଥିଲେ। ଜାତୀୟ ସ୍ତରରେ ଯେତେ ଟିଭି ଚ୍ୟାନେଲ ଅଛି ତାର ଜଣାଶୁଣା ଚେହେରା ହେଉଛନ୍ତି ସମ୍ବିତ ପାତ୍ର। କିଭଳି ବିରୋଧୀଙ୍କୁ ଛିଗୁଲେଇ କଥା କୁହାଯାଇପାରେ, କଂଗ୍ରେସକୁ କେତେ କଟୁ ସମାଲୋଚନା କରାଯାଇପାରେ, ସମ୍ବିତ ପାତ୍ର ତାହା ସମସ୍ତଙ୍କୁ ଶିଖେଇଛନ୍ତି ଯେ ଏମିତି ଏଇଭଳି ଢଙ୍ଗରେ ସମାଲୋଚନାର ଢଙ୍ଗ କ'ଣ ହେବା ଦରକାର, ତା ସେ କଥା ସମ୍ବିତ ପାତ୍ରଙ୍କୁ ଯଦି ଆପଣ ଲକ୍ଷ୍ୟ କରିବେ ଜାଣିପାରିବେ। ସେଇ ସମ୍ବିତ ପାତ୍ର ଆଜି ପୁରୀରୁ ପୁଣି ଥରେ ତାଙ୍କର ଭାଗ୍ୟ ପରୀକ୍ଷାର ଫଳ ବାହାରିବା ପାଇଁ ଯାଉଛି ଏବଂ ଅରୂପ ପଟ୍ଟନାୟକ ଯିଏ ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ ହାରିଥିଲେ ସେ ହେଉଛନ୍ତି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ।
ଆଜ୍ଞା।
ପଦ୍ମଫୁଲର ହାୱା ସେଠି ଅଛି ବୋଲି କୁହାଯାଉଛି, କିନ୍ତୁ ଆମେ ଜାଣିନୁ ସମ୍ବିତ ପାତ୍ରଙ୍କର ଭାଗ୍ୟ କ'ଣ ହେଉଛି। ଏଇ ରେଜଲ୍ଟ ଉପରେ ପୁରୀ ଆଉ ଗୋଟିଏ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, କାରଣ ପରିକ୍ରମା ପ୍ରକଳ୍ପ ନବୀନ ପଟ୍ଟନାୟକଙ୍କର ସବୁଠାରୁ ବଡ଼ ଚର୍ଚ୍ଚିତ ପ୍ରୋଜେକ୍ଟ ଥିଲା। ତେଣୁ ସମ୍ବିତ ପାତ୍ର ଜିତିବା ଉପରେ ବିଜୁ ଜନତା ଦଳର ଗୋଟିଏ ବଡ଼ ଚ୍ୟାଲେଞ୍ଜ ଲାଗିଛି ଏବଂ ଅରୂପ ପଟ୍ଟନାୟକ ଜିତିଲେ ଗୋଟିଏ କଥା ସ୍ପଷ୍ଟ ହେବ ଯେ ପରିକ୍ରମା ପ୍ରକଳ୍ପ ପାଇଁ ଜନସମର୍ଥନ ଅଛି। ସମ୍ବିତ ପାତ୍ର ଯେଉଁ ଚ୍ୟାଲେଞ୍ଜର ଭାବରେ ତିଆରି ହୋଇଛନ୍ତି, ହିନ୍ଦୁତ୍ୱର କଥା କୁହନ୍ତି ସମ୍ବିତ ପାତ୍ର, ଜଗନ୍ନାଥଙ୍କ ଧାମରେ କିଏ ଜିତୁଛି ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ଆଜ୍ଞା, ନିଶ୍ଚୟ ସାର୍, ଟ୍ରେଣ୍ଡ ଧୀରେ ଧୀରେ ଆରମ୍ଭ ଆସିଗଲାଣି, ଟ୍ରେଣ୍ଡ ଆସିବା ଆରମ୍ଭ ହେଲାଣି। ଆଉ କିଛି ସମୟ ପରେ ଆମେ ଆପଣଙ୍କୁ ଜଣାଇବୁ ଯେ ଟ୍ରେଣ୍ଡରେ ବର୍ତ୍ତମାନ ଲୋକସଭାର ଯେଉଁ ଟ୍ରେଣ୍ଡ ଆସି ପହଞ୍ଚିଛି ଯେ ଏନଡିଏ ବର୍ତ୍ତମାନ 14ଟି ଆସନରେ ଆଗୁଆ ରହିଛି, ସେହିପରି ଇଣ୍ଡିଆ ମେଣ୍ଟ 7ଟି ଆସନରେ ଆଗୁଆ ରହିଛି। ଆଗକୁ ଓଡ଼ିଶା ବିଧାନସଭାର ଟ୍ରେଣ୍ଡ ଆସିବ, ଏ ସମ୍ପର୍କରେ ଆମେ ଆପଣଙ୍କୁ ଟିକନିକ ଅପଡେଟ୍ ଜଣାଇବୁ। ନମସ୍କାର।
ନିଶ୍ଚିତ ଭାବରେ।